ନମସ୍କାର ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଆଷ୍ଟ୍ରୋଲୋଜିରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ଏପ୍ରିଲ ମାସର ଫଳାଫଳ ଜାଣିବା। ପୁନର୍ବସୁ କର୍କଟ 7 ଯୁକ୍ତ 4 ଦେବଗଣ ରହିଛି। ପୁଷ୍ୟ କର୍କଟ 8 ଯୁକ୍ତ 4 ଦେବଗଣ ମଧ୍ୟ ରହିଛି। ଅଶ୍ଳେଷା କର୍କଟ 9 ଯୁକ୍ତ 4 ଦାନବଗଣ। ତିନୋଟି ନକ୍ଷତ୍ର ପୁନର୍ବସୁ ଏବଂ ପୁଷ୍ୟା, ଅଶ୍ଳେଷା, କର୍କଟ, ତିନୋଟି ନକ୍ଷତ୍ର। କର୍କଟ ରାଶିର ତିନୋଟି ନକ୍ଷତ୍ର ଗଲେ। ନାମ ରାଶି, ଯେକୌଣସି ବ୍ୟକ୍ତି ବିଶେଷ ନାମ ହ କିମ୍ବା ଡ ପ୍ରଥମ ଅକ୍ଷର ହୋଇଥିଲେ ଆମେ ଜାଣିବା ଯେ ତା ହେଉଛନ୍ତି କର୍କଟ ରାଶିର ବ୍ୟକ୍ତିବିଶେଷ। ତାର ଗ୍ରହମାନଙ୍କର ସ୍ଥିତି, କେଉଁ ଗ୍ରହ ଏପ୍ରିଲ ମାସରେ କେଉଁ ଜାଗାରେ ଅବସ୍ଥାନ କରିଛନ୍ତି। କର୍କଟ ରାଶି ତୃତୀୟ କ୍ଷେତ୍ରରେ କେତୁ ଅବସ୍ଥାନ, ଅଷ୍ଟମ କ୍ଷେତ୍ରରେ ମଙ୍ଗଳ ଏବଂ ଶନି, ନବମ କ୍ଷେତ୍ରରେ ରବି, ରାହୁ, ଶୁକ୍ର, ଦଶମ କ୍ଷେତ୍ରରେ ବୁଧ ଏବଂ ବୃହସ୍ପତି। 14 ତାରିଖ ପରେ ରବି ମୀନକୁ ଗମନ କରିବେ। ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି। ଶୁଭ ସଂଖ୍ୟା 2, 7, 9। ଶୁଭ ବାର ଗୁରୁବାର। ଶୁଭ ଧାତୁ ରୌପ୍ୟ ଏବଂ ମୁକ୍ତା ଧାତୁ। କର୍କଟ ରାଶିର ଏପ୍ରିଲ ମାସର ଘାତ ବାର ରହିଛି 3 ତାରିଖ, 10 ତାରିଖ, 17 ତାରିଖ, 24 ତାରିଖ, 31 ତାରିଖ। ଘାତ ତିଥି 18 ତାରିଖ ରହୁଛି। କର୍କଟ ରାଶିର ରାଶ୍ୟାଧିପତି ହେଉଛନ୍ତି ଚନ୍ଦ୍ର। ତ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ୱଗୃହ। ଆମେ କର୍କଟ ରାଶିର ବ୍ୟକ୍ତିବିଶେଷଙ୍କର ଲକ୍ଷଣ ବିଷୟରେ ଆମେ ସମ୍ୟକ ଟିକେ ଆଲୋଚନା କରିବା। ତ ବ୍ୟକ୍ତିବିଶେଷ ବହୁ କଷ୍ଟ ସହକାରୀ ଓ ବିପଦ ଢେଉକୁ ଅତିକ୍ରମ କରି ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରନ୍ତି। ରାମାୟଣର ମୁଖ୍ୟ ଚରିତ୍ର ପ୍ରଭୁ ଶ୍ରୀରାମଙ୍କର କର୍କଟ ରାଶି। ତାଙ୍କ ଚରିତ୍ର ବର୍ଣ୍ଣନା କରିବା ଆମ ପାଖରେ ଅସାଧ୍ୟ। ଯତ୍କିଞ୍ଚିତେ ସେଥିରେ ତ୍ୟାଗୀ, ପିତୃଭକ୍ତ ଏବଂ ସତ୍ୟ ପାଳନକାରୀ, ଭାତୃପ୍ରେମୀ ଏବଂ ପ୍ରଜାବତ୍ସଳ ଥିଲେ। ଶୀତଳତାର ପ୍ରତୀକ। ଚନ୍ଦ୍ର ହେଉଛନ୍ତି ଭ୍ରମଣକାରୀ ଗ୍ରହ। ଗୋଟିଏ ରାଶିରେ 2.5 ଦିନ ଅବସ୍ଥାନ କରନ୍ତି। ଦେଖିବା କେତୁଙ୍କର ଅବସ୍ଥାନ। ଚନ୍ଦ୍ରଙ୍କ ସ୍ଥିତି 2.5 ଦିନ ଗୋଟିଏ ରାଶିରେ ଥାଏ ଏବଂ ଗତିଶୀଳ ରହିଥାନ୍ତି, ରାଶିଚକ୍ରରେ ଭ୍ରମଣମାନ କରୁଥାନ୍ତି। କେତୁ ଅବସ୍ଥାନ କରୁଛନ୍ତି ତୃତୀୟ କ୍ଷେତ୍ରରେ। କ'ଣ ରହିଛି ତୃତୀୟ କ୍ଷେତ୍ର? ଶୁଭ ଫଳ ପ୍ରଦାନ କରିବେ, ସାହସ ଏବଂ ବୃଦ୍ଧି, ଶତ୍ରୁ ଦମନକାରୀ ଏବଂ ମିତ୍ର ଦ୍ୱାରା ଭାବ ଏବଂ ଉତ୍ତମ ଲାଭ ପ୍ରାପ୍ତି କରିଥାନ୍ତି। ତୃତୀୟ କ୍ଷେତ୍ର ପାରିଶ୍ରମିକ କ୍ଷେତ୍ର। ମନରେ ସ୍ଥିର ଭାବ ଏବଂ ବହୁତ ପରିଶ୍ରମର ପ୍ରାପ୍ୟ ସେମାନଙ୍କୁ ଲାଭ ହୋଇଥାଏ। କାର୍ଯ୍ୟରେ ଉନ୍ନତି ଏବଂ ଅର୍ଥ ଉପାର୍ଜନକାରୀ, କଠିନ ପରିଶ୍ରମ କରନ୍ତି ଏବଂ ସତ୍ ଉପାୟରେ ଧନର ଉପାର୍ଜନ କରିଥାନ୍ତି। ପିଲାମାନଙ୍କର ଅଗ୍ରଗତି କ୍ଷେତ୍ରରେ ମଧ୍ୟ ବହୁତ ସେମାନଙ୍କର ଆଗଭର ହୋଇଥାନ୍ତି। ହେଲା କେତୁଙ୍କର ଅବସ୍ଥାନ ତୃତୀୟ କ୍ଷେତ୍ର। ତାହେଲେ ଅଷ୍ଟମ କ୍ଷେତ୍ର ଦେଖିବା, ମଙ୍ଗଳ ଏବଂ ଶନି ଅବସ୍ଥାନ ରହିଛି। କର୍କଟ ରାଶିର ଏପ୍ରିଲ ମାସରେ ମଙ୍ଗଳ ଏବଂ ଶନି ଅଷ୍ଟମ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି। ଅଷ୍ଟମ କ୍ଷେତ୍ର ଶନିଙ୍କର ଅବସ୍ଥାନ, ଅସୁସ୍ଥ ଶରୀର ଅସୁସ୍ଥ ରହିପାରେ, ବାଧାବିଘ୍ନ ସୃଷ୍ଟି ହେବ, ମଧ୍ୟ ଅସୁସ୍ଥ ଦେଖାଦେଇପାରେ, ଧନ ବ୍ୟୟର ଯୋଗ ରହିଛି। ଏପ୍ରିଲ ମାସଟି ଆପଣଙ୍କର ଖର୍ଚ୍ଚାନ୍ତ ମାସଟି ଅଛି। ଦୁଷ୍ଟ ବ୍ୟକ୍ତିମାନଙ୍କ ଠାରୁ ଉକ୍ତ ମାସଟି ଦୂରରେ ରୁହନ୍ତୁ ଏବଂ କର୍ମହାନିର ଯୋଗ ରହିଛି। କୌଣସି ସରକାରୀ କାର୍ଯ୍ୟ କରିବାକୁ ଥିଲେ ବିଳମ୍ବ ମଧ୍ୟ ହୋଇଥାଏ। ଶନି ସ୍ୱଗୃହରେ ଅବସ୍ଥାନ ହେତୁ କିଛିଟା ଆପଣଙ୍କୁ ରିଲାକ୍ସ ମିଳିବ। ମଙ୍ଗଳ ଶତ୍ରୁଗୃହରେ ଅବସ୍ଥାନ, ଶନିଙ୍କ ସହିତ ମଙ୍ଗଳ ଅବସ୍ଥାନ କରୁଛନ୍ତି। ମଙ୍ଗଳ ଶତ୍ରୁଗୃହ, ଶତ୍ରୁଙ୍କ ସହିତ ଅବସ୍ଥାନ କରୁଛନ୍ତି। ସମୟ ସମୟରେ ଗୃହଠାରୁ ଦୂରରେ ବାସ କରିବାକୁ ପଡ଼ିବ। ଚର୍ମ ରୋଗ ଦେଖାଦେବ ଏବଂ ଶତ୍ରୁ ବୃଦ୍ଧି ଘଟିବ। ପାପାଦି କର୍ମରେ ମଧ୍ୟ ଲିପ୍ତ ହୋଇପାରନ୍ତି। ଶରୀର କ୍ଷତ, ଆଘାତ ଏବଂ ନେତ୍ର ପୀଡ଼ା ଇତ୍ୟାଦି ଅସୁସ୍ଥ ଦେଖାଦେଇପାରେ। ବର୍ତ୍ତମାନ ଦେଖିବା ନବମ କ୍ଷେତ୍ର। କ୍ଷେତ୍ରରେ ଶୁକ୍ର, ରାହୁ ଏବଂ ରବିଙ୍କର ଯୋଗକାରକ ରହିଛି, ଅବସ୍ଥାନ କରୁଛନ୍ତି। କ'ଣ ରହିବ ଆପଣଙ୍କର ଏପ୍ରିଲ ମାସରେ ଫଳାଫଳ? ନବମ କ୍ଷେତ୍ରରେ ରବି ମିଥ୍ୟା ଅପବାଦ ଶୁଣିପାରିବେ। କୌଣସି ଶୁଭ କାମରେ ମଧ୍ୟ ବାଧା ହେବ। ଉଦ୍ୟମ କ୍ଷେତ୍ରରେ ବିଫଳ ହେବ। କାର୍ଯ୍ୟରେ ମଧ୍ୟ ବିଫଳତା ରହିଛି। ସମ୍ମାନ ହାନି ଘଟିପାରେ।
ରାଜନୈତିକ ଅସ୍ଥିରତା ଏବଂ ଗୁରୁଜନ ସହୋଦରମାନଙ୍କ ସହ ବିବାଦ ସୃଷ୍ଟି ହୋଇପାରେ। ମନ ଅଶାନ୍ତି ରହିବ ଏବଂ ଆଦି କୁଫଳ ପ୍ରାପ୍ତି ରହିଛି। ଶୁକ୍ରଙ୍କ ଅବସ୍ଥାନ ନିଜର ଦୈନନ୍ଦିନ କାର୍ଯ୍ୟକ୍ରମରେ ସଫଳତା ମଧ୍ୟ ଦେବ। ବସ୍ତ୍ର, ଆଭୂଷଣ ଆଦି ଦ୍ରବ୍ୟ କିଣିଆକିଣି କରିପାରନ୍ତି। ନାରୀମାନେ ଭାଗ୍ୟ ବୃଦ୍ଧିରେ ସହାୟତା ହେବେ। ରାଜକୃପା ଲାଭ ଯୋଗ ରହିଛି। ବ୍ୟବସାୟ କ୍ଷେତ୍ରରେ ଲାଭ ଯୋଗ, ଭାଇମାନଙ୍କର ସହାୟତା ମଧ୍ୟ ମିଳିପାରେ। ସ୍ୱାସ୍ଥ୍ୟ ଭଲ ରହିବ। ନବମ କ୍ଷେତ୍ରରେ ଆପଣଙ୍କ ରବି ସହିତ ରାହୁ ମଧ୍ୟ, ଶୁକ୍ର ରାହୁ ରବି ଯୋଗ। ରବି 14 ତାରିଖ ପରେ ମୀନ ରାଶିକୁ ଗମନ କରିବେ। ରାହୁଙ୍କର ଯୋଗାଯୋଗ କ'ଣ ରହୁଛି ନବମ କ୍ଷେତ୍ରରେ? କ୍ଲେଶକାରକ, ଶରୀର ଅସୁସ୍ଥ, ମାନସିକ ଅସ୍ଥିର ଏବଂ ରାଜକୃପାରୁ ନିବୃତ୍ତ ହୋଇପାରନ୍ତି। ମିତ୍ର ବିରୋଧୀ, ଅଯଥା ଅପବ୍ୟୟର ମାସଟି ରହିଛି। କୌଣସି ଖର୍ଚ୍ଚ ନଥିଲେ ମଧ୍ୟ ଆପଣଙ୍କର ହଠାତ୍ କିନା ଖର୍ଚ୍ଚ ବଢ଼ି ଚାଲିବ। ନବମ କ୍ଷେତ୍ରରେ ରାହୁଙ୍କର ଯୋଗକାରକ ଖର୍ଚ୍ଚର ବୃଦ୍ଧି କାରଣ। ବର୍ତ୍ତମାନ ଯିବା ଦଶମ କ୍ଷେତ୍ର। ଦଶମ କ୍ଷେତ୍ରରେ ଅବସ୍ଥାନ କରୁଛନ୍ତି ବୃହସ୍ପତି ଏବଂ ବୁଧ। ମାସର ଅନ୍ତିମ ଆଡ଼କୁ 14 ତାରିଖ ପରେ ରବିଙ୍କର ଅବସ୍ଥାନ ଆସିବ। ତ କିଛିଟା ପରିବର୍ତ୍ତନ ଦେଖାଦେବ, ଶୁଭ ଫଳ ପ୍ରାପ୍ତି ହେବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ମଧ୍ୟ ହୋଇପାରେ। ଈଶ୍ୱରଙ୍କ ପ୍ରେମ ଭାବ ରହିବ। ମହିଳାମାନେ ଗୃହର ଲକ୍ଷ୍ମୀ ବୃଦ୍ଧି କରିବେ ଏବଂ ଶୁଭ ଯୋଗ ମଧ୍ୟ ରହିଛି। ଆର୍ଥିକ ସ୍ୱଚ୍ଛଳତା ରହିବ। ଧାର୍ମିକ ମନୋଭାବ ଏବଂ ମାସରେ ଆପଣଙ୍କର କିଛି ସମସ୍ୟା ମଧ୍ୟ ଦୂର ହେବ। ମିଥୁନ ରାଶିର ଏପ୍ରିଲ ମାସର କର୍ମାଧିପତି ଭାବରେ କର୍ମର ଅଧିପତି ବୃହସ୍ପତି ଏବଂ ବୁଧ ରହୁଛନ୍ତି, ରବି ରହୁଛନ୍ତି। ଚାକିରି କ୍ଷେତ୍ରରେ ମଧ୍ୟ ପଦୋନ୍ନତିର ଯୋଗ ମଧ୍ୟ ରହିଛି। ତ କ୍ଷେତ୍ରରେ 14 ତାରିଖ ପରେ ରବି ଯୋଗକାରକ ହେଲା ପରେ ପିଲାମାନଙ୍କର ବିଦ୍ୟା ବୃଦ୍ଧି ଓ ଜ୍ଞାନରେ ଉନ୍ନତି, ସ୍କୁଲ କଲେଜ କ୍ଷେତ୍ରରେ ଆଡ଼ମିସନ୍ କିମ୍ବା ଏଣ୍ଟ୍ରାନ୍ସ ଅତି ଶୁଭଦାୟକ ରହିଛି। ସଫଳ ମଧ୍ୟ ପ୍ରାପ୍ତି ହେବ। ସରକାରୀ ଚାକିରି କରିଥିଲେ ପଦୋନ୍ନତିର ଯୋଗ ମଧ୍ୟ ରହିଛି। କୌଣସି ପ୍ରୋବ୍ଲେମ୍ ଥିଲେ ଶେଷ ଆଡ଼କୁ ସମାଧାନ ମଧ୍ୟ ହୋଇପାରିବ। ପାରିବାରିକ ସ୍ନେହ ଶ୍ରଦ୍ଧା ମଧ୍ୟରେ ଦୃଢ଼ତା ରହିବ। ଈଶ୍ୱରଙ୍କର ଭକ୍ତିଭାବ ପୂର୍ଣ୍ଣ ମାସଟି ରହିବ। ପୂଜା ପାଠ କ୍ଷେତ୍ରରେ ମଧ୍ୟ ମନ ନିବେଶ କରିବେ। କର୍କଟ ରାଶି ବ୍ୟକ୍ତି ଏପ୍ରିଲ ମାସର ଫଳାଫଳ ଆମେ ସମ୍ୟକରେ ଆଲୋଚନାଟି କଲେ। ଉକ୍ତ ମାସରେ 3 ତାରିଖ, 10 ତାରିଖ, 17 ତାରିଖ ଏବଂ 24 ତାରିଖ, 31 ତାରିଖ ଘାତ ବାର ରହିଛି। ଉକ୍ତ ତାରିଖ ଗୁଡ଼ିକ ସାବଧାନତା ଅବଲମ୍ବନ କରନ୍ତୁ ଏବଂ ଘାତ ଚନ୍ଦ୍ର ରହୁଛି 18 ତାରିଖ। ସାବଧାନତା ରହିଲେ ମାସଟି ସୁଖରେ ଅତିବାହିତ ହେବ। ଆମେ କର୍କଟ ରାଶି ବ୍ୟକ୍ତିବିଶେଷ ଏପ୍ରିଲ ମାସର ଫଳାଫଳ ସମ୍ୟକ ଆଲୋଚନାଟି କଲେ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିଦେବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।